ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଫାଇଲ୍ ଫିଙ୍ଗିଲେ ବିଧାୟକ। ବିଡିଓଙ୍କ ଉପରେ ରାଗ ତମତମ ହୋଇ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଫାଇଲ୍ ଫିଙ୍ଗିଛନ୍ତି। ଏହାସହ ବୈଠକ ଅଧାରୁ ଉଠି ବି ଗଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଦଶମ ସାଧାରଣ ଅଧିବେଶନ ସଭା ଚାଲିଥିବା ବେଳେ ଏପରି ଘଟଣା ଘଟିଥିଲା। ଏ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ବ୍ଲକର ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜନପ୍ରତିନିଧିମାନଙ୍କୁ ନ ଜଣାଇ କରାଯାଉଛି ଏବଂ ବିଭାଗୀୟ ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଥିବାରୁ ବିଧାୟକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସଭା ଅଧାରୁ ଜନପ୍ରତିନିଧିମାନେ ଉଠି ଚାଲିଯାଇଥିଲେ। ବିଧାୟକ ରମେଶ ଚନ୍ଦ୍ର ବେହେରା ବ୍ଲକ ବିଡିଓ ଅମୃତ କୁମାର ରାଉଳଙ୍କ ଉପରେ ରାଗ ତମତମ ହୋଇ ଫାଇଲ୍ ଫିଙ୍ଗି ଦେଇଥିଲେ, ଯାହାର ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ରାଗିଗଲେ ବିଜେଡି ବିଧାୟକ, ବିଡିଓଙ୍କ ଉପସ୍ଥିତିରେ ଫାଇଲ୍ ଫିଙ୍ଗିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ବିଜେଡି ବିଧାୟକ କେମିତି ବିଡିଓଙ୍କ ଉପସ୍ଥିତିରେ ଫାଇଲ୍ ଫିଙ୍ଗୁଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଫାଇଲ୍ ଫିଙ୍ଗିଛନ୍ତି ବିଧାୟକ। ବିଡିଓଙ୍କ ଉପରେ ରାଗ ତମତମ ହୋଇ ଦଶପଲ୍ଲାର ଯିଏ ବିଧାୟକ ରହିଛନ୍ତି ରମେଶ ଚନ୍ଦ୍ର ବେହେରା, ସେ ଫାଇଲ୍ ଫିଙ୍ଗିଛନ୍ତି। ଏହା ସହିତ ବୈଠକ ଅଧାରୁ ମଧ୍ୟ ଉଠିକି ପଳାଇଛନ୍ତି। ଇଏ ତାର ଚିତ୍ର ବି ଆପଣ ଦେଖୁଛନ୍ତି। ଯେତେବେଳେ ବୈଠକ ଚାଲିଥିଲା, ବିଡିଓଙ୍କ ଉପସ୍ଥିତିରେ ସେ କେମିତି ଫାଇଲ୍ ଫିଙ୍ଗୁଛନ୍ତି ଏବଂ ଅଧାରୁ ଉଠି ପଳାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ କନ୍ଧମାଳରୁ ଆମ ପ୍ରତିନିଧି ଉତ୍ପଳ ସାହୁ ଆମ ସହିତ ଯୋଡ଼ିଛନ୍ତି। ଉତ୍ପଳ, କ'ଣ ପୁରା ଘଟଣା? ଯେତେବେଳେ ବୈଠକ ଚାଲିଥିଲା, ଆଲୋଚନା ଚାଲିଥିଲା, ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଯେ ବିଧାୟକ ରହିଛନ୍ତି ସେ ଫାଇଲ୍ ଫିଙ୍ଗୁଛନ୍ତି, କ'ଣ ୟା ପଛରେ କାରଣ? ଏବଂ ଯାହା କୁହାଯାଉଛି ସେ ବିଡିଓଙ୍କ ଉପରେ ରାଗ ତମତମ ହୋଇ ଏପରି କରିଛନ୍ତି, କ'ଣ କାରଣ କ'ଣ ୟା ପଛରେ?
ଦେଖନ୍ତୁ ନିବେଦିତା, ଗତକାଲି ଯେତେବେଳେ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ଦଶମ ପଞ୍ଚାୟତ ସମିତି ବୈଠକ ଚାଲିଥିଲା, ଯେଉଁ ବୈଠକରେ ବିଡିଓ ଉପସ୍ଥିତ ଥିଲେ ଏବଂ ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ନୂଆଗାଁ ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କଥା ହଉଛି ଯେ ରାଜ୍ୟ ସରକାର ବଦଳିଲା ପରେ କୋଉଠି ନା କୋଉଠି ଯୋଉ ରହିଛି ଆମର ବିରୋଧୀ ବିଜୁ ଜନତା ଦଳର ବିଧାୟକ ମାନେ ରହିଛନ୍ତି, ତାଙ୍କର କଥା କେଉଁଠି ନା କେଉଁଠି ରହୁନାହିଁ ଏବଂ ସେ ଯେଉଁଭଳି ଭାବରେ ପୂର୍ବ ସରକାରରେ ମନମୁଖୀ ଶାସନ କରୁଥିଲେ, ମନମୁଖୀ କାମ କରୁଥିଲେ, ଯାହାକୁ ମନ ତାକୁ ୱାର୍କ ଅର୍ଡର ଦେଉଥିଲେ, ତ ଏସବୁ ଜିନିଷରେ ଯେତେବେଳେ ରୋକ ଲାଗିଛି, କୋଉଠି ନା କୋଉଠି ବିଧାୟକଙ୍କ ମନରେ ଆକ୍ରୋଶ ଲାଗିଛି ଏବଂ ସେ ବିଡିଓଙ୍କ ଉପସ୍ଥିତିରେ ଫାଇଲ ଫିଙ୍ଗୁଛନ୍ତି। ତେବେ ମୁଁ ଏଇଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଦଶପଲ୍ଲାର ବିଧାୟକ ଯେ ରହିଛନ୍ତି ରମେଶ ଚନ୍ଦ୍ର ବେହେରା, ସେ 2019 ମସିହାରେ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ, ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ ବିଜେଡିରୁ ସେ ବିଧାୟକ ହେଇଥିଲେ। କିନ୍ତୁ ସେ ତା ପୂର୍ବରୁ କନ୍ଧମାଳ ଜିଲ୍ଲାର ବାଲିଗୁଡା ଆମର ଯୋଉ ପ୍ରକଳ୍ପ ରହିଛି, PITD ରହିଛି, ସେ ତାର ପ୍ରକଳ୍ପ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ଜଣେ ପୂର୍ବତନ ପ୍ରଶାସକ ଅଧିକାରୀ ଆଉ ଜଣେ ପ୍ରଶାସକଙ୍କ ଉପସ୍ଥିତିରେ ଫାଇଲ ଫିଙ୍ଗିବା କେତେ ଦୂର ସମୀଚୀନ, ତାହାକୁ ନେଇକି ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମାନଙ୍କ ମହଲରେ ଗୋଟେ ଆଲୋଚନା ରହିଛି। ତାକୁ ନେଇକି କୋଉଠି ନା କୋଉଠି ସାରା ରାଜ୍ୟ ତୁମ୍ବି ତୋଫାନ ଦେଖା ଦେଇଛି ଯେ ଯଦି କୌଣସି ତ୍ରୁଟି ରହିଲା, ଯୋଉ କଥା ସରପଞ୍ଚ ମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ କଥା ରହୁନାହିଁ, ପଞ୍ଚାୟତରେ କାମ ହଉଛି ଅଥଚ ସରପଞ୍ଚ ମାନେ ରହୁନାହାନ୍ତି, ବିରୋଧ କରିବାର ତରିକା ଅଲଗା ରହିଛି। ଜଣେ ବିଧାୟକ ହିସାବରେ ଯୋଉ ରହି ସରକାରୀ କର୍ମଚାରୀ ରହିଛନ୍ତି ତାଙ୍କୁ ତାଗିଦ କରିପାରିବେ, ତାଙ୍କୁ ବିରୋଧ କରିବା ତରିକା ଅଲଗା ରହିଛି। କିନ୍ତୁ ସର୍ବସାଧାରଣରେ ଜଣେ ବିଡିଓଙ୍କ ଉପସ୍ଥିତିରେ ଫାଇଲ ଫିଙ୍ଗିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହାକୁ ନେଇକିରି ବର୍ତ୍ତମାନ ନୂଆଗାଁ ବ୍ଲକରେ
ନିଶ୍ଚିତ ଭାବରେ ଇଏ କେତେ ଦୂର ଯୁକ୍ତିଯୁକ୍ତ ଯେ ଜଣେ ବିଧାୟକ, ଯେ ରମେଶ ଚନ୍ଦ୍ର ବେହେରା ଦଶପଲ୍ଲା ବିଧାୟକ, ବିଡିଓ ଯେତେବେଳେ ଉପସ୍ଥିତ ଅଛନ୍ତି ସେତେବେଳେ ସେ ଫାଇଲ୍ ଫିଙ୍ଗୁଛନ୍ତି ଆଉ ମଝିରୁ ଉଠିକି ପଳାଉଛନ୍ତି, ଇଏ କେତେ ଦୂର ଗ୍ରହଣୀୟ ତାକୁ ନେଇ ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉତ୍ପଳ ସାହୁ ଆମ ପ୍ରତିନିଧି କନ୍ଧମାଳରୁ ଯୋଡ଼ିଥିଲେ, ଫୋନ୍ ଲାଇନ୍ ଯୋଗେ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।